ନମସ୍କାର, ମୁଁ ଗଣେଶ, ଇ କୁକିଂ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ଇ କୁକିଂ ଓଡ଼ିଆ। ଆଜି ଆମେ ବନେଇବା ଅଣ୍ଡା ଆମଲେଟ୍ର ପିଜା, ଯାହାକି ପିଜା ଆଉ ଆମଲେଟ୍ର ଟେଷ୍ଟ ରହିବ। ପିଲାମାନଙ୍କର ବହୁତ ପ୍ରିୟ। ଘରେ ନିଶ୍ଚିତ ପିଲାମାନଙ୍କ ପାଇଁ ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିନେବା ଦରକାର ହେଉଥିବା ସାମଗ୍ରୀ। ଆମେ ଏଠି ନେଇଛେ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍, ତା ଭିତରୁ ମଞ୍ଜିକୁ କାଟି ନେଇଛେ ଆଉ ତାକୁ ମିଡ଼ିୟମ୍ ସାଇଜ୍ରେ ପତଳା ପତଳା କରି କାଟି ଦେଇଛେ। ଦେଖନ୍ତୁ, ଏଇଭଳି କାଟିବେ, ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ଟମାଟୋକୁ ମଧ୍ୟ ପତଳା ପତଳା କାଟି ନେଇଛେ, ତାହା ବି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ସ୍ପାଇସ୍ ପାଇଁ ଆମେ ଏଠି କିଛି କଞ୍ଚା ଲଙ୍କା ୟୁଜ୍ କରୁଛୁ, ଯାହାକି 2ଟି କଞ୍ଚା ଲଙ୍କା, ତାକୁ ଆମେ ଫାଳ କରି କାଟି ଦେଇଛୁ। ଆପଣ ଛୋଟ ଛୋଟ କରି କାଟିକି ୟୁଜ୍ କରିପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ସିଝା ଆଳୁ, ତାକୁ ମଧ୍ୟ ଆମେ କଦୁକସ ବା ଗ୍ରେଟ୍ କରି ରଖିଦେଇଛୁ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ମଧ୍ୟ ପତଳା ପତଳା କାଟି ନେଇଛୁ। ଏଥିରେ କିଛି ଧନିଆ ପତ୍ର ମଧ୍ୟ ୟୁଜ୍ କରିପାରିବେ। ନେଇଛୁ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଗୋଲମରିଚ ଗୁଣ୍ଡ, ଯାହାକି ଆମକୁ ଗୋଟେ ଟେବୁଲ୍ ସ୍ପୁନ୍ ଭଳିଆ ଦରକାର ପଡ଼ିବ। ଆମେ ଏଠି ମସଲା କିଛି ୟୁଜ୍ କରିନୁ, ଆପଣ ମସଲା ୟୁଜ୍ କରିପାରିବେ। ଆମେ ନେଇଛୁ କିଛି ତେଲ, ରିଫାଇନ୍ ତେଲ, ଯାହାକି ଆମର 2 ବଡ଼ ଚାମଚ ଭଳିଆ ତେଲ ଦରକାର ପଡ଼ିବ। ଆଉ ନେଇଛୁ ଏଠି 2ଟି ଅଣ୍ଡା। ଆମଲେଟ୍ଟି ମିଶାଇବା ପାଇଁ ବଡ଼ ଜାଗା ନିଅନ୍ତୁ, ଯାହାକି ଫେଣ୍ଟିବା ପାଇଁ ବହୁତ ବଢ଼ିଆ ହେବ। ଏବେ ଆମେ ଅଣ୍ଡା ଦୁଇଟାକୁ ଭାଙ୍ଗି ଦେଇଛୁ, ସେଇ ବଡ଼ ଜାଗାରେ ତାକୁ ରଖିଦେଇଛୁ। ଆମେ ଏବେ ଏଥିରେ ଆଡ଼୍ କରିବୁ କିଛି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଗୋଲମରିଚ ଗୁଣ୍ଡ। ଆପଣ ଏଠି ଯଦି ମସଲା ୟୁଜ୍ କରୁଛନ୍ତି, ଆପଣ ଏଠି ମସଲା କିଛି ୟୁଜ୍ କରିପାରିବେ। ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ, ଯେକୌଣସି ମସଲା ୟୁଜ୍ କରିପାରିବେ ଆପଣ ଏଠି। ତାକୁ ଚାଲନ୍ତୁ ଭଲ ଭାବରେ ମିଶାଇ ନେବା, ବହୁତ ବଢ଼ିଆ ଭାବରେ ମିଶାଇ ନେବା, ଯେମିତି ଅଣ୍ଡାଟି ଫେଣ ଆସିଯିବ, ଯାହାକି ବହୁତ ଭଲ ଭାବରେ ଫୁଲିବ ଆମଲେଟ୍ଟି, ପିଜା ଭଳି ଦେଖିବା ପାଇଁ ଲାଗିବ। ଚାମଚ ମାଧ୍ୟମରେ ଆମେ ତାକୁ ଭଲ ଭାବରେ ଫେଣ୍ଟି ନେଇଛୁ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଛି। ଏବେ ବନାଇବା ପାଇଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଛୁ। ଆପଣ ଯେକୌଣସି ପ୍ୟାନ୍ ନିଅନ୍ତୁ ବା କଡ଼େଇରେ ମଧ୍ୟ ବନେଇ ପାରିବେ। ଏଥିରେ କିଛି ତେଲ ଦିଅନ୍ତୁ, ଗୋଟେ ଚାମଚ ଭଳିଆ। ତାକୁ ଭଲ ଭାବରେ ଗରମ କରନ୍ତୁ। ତେଲଟି ଭଲ ଭାବରେ ଗରମ ହେଲା ପରେ କିଛି ତେଲ ରଖି ତେଲକୁ କାଢ଼ି ନିଅନ୍ତୁ। ନନଷ୍ଟିକ୍ ବୋଲି ମୁଁ ତେଲ ରଖିନାହିଁ ଏଥିରେ କିଛି। ଏବେ ଦିଅନ୍ତୁ ଏଥିରେ ଅଣ୍ଡା, ଫେଣ୍ଟିଥିବା ଅଣ୍ଡା। ଦୁଇଟିରୁ ଅଧିକ ଅଣ୍ଡା ବନାଉଥିଲେ ଥରକେ ବନାନ୍ତୁ ନାହିଁ। କିଛି ସମୟ ପରେ ଅଣ୍ଡାଟିକୁ ମଝିରୁ ଚଲେଇବା, ଯାହାଫଳରେ କି ଅଣ୍ଡାଟା ଆମଲେଟ୍ ଭାଙ୍ଗିବ ନାହିଁ, ଗୋଲିଆ ରହିବ ମଧ୍ୟ। ହାଲକା ହାଲକା ଚଲାନ୍ତୁ। ଅଣ୍ଡା ଆମଲେଟ୍ ଟିକେ ହେଇଗଲା ପରେ ଦିଅନ୍ତୁ ତେଲ। ଦେଖନ୍ତୁ, ଆମ ଅଣ୍ଡା ଆମଲେଟ୍ ଟିକେ ହେଇ ଆସିଲାଣି। ଆମେ ଦେବା ସାଇଡ଼୍ରେ ତେଲ ଟିକେ। ଆମେ ଏଇ ତେଲ, ଯେଉଁ ତେଲ ଆମେ ଗରମ କରିଥିଲୁ ପ୍ୟାନ୍ରେ, ସେଇ ତେଲ ଆମେ ଦେଉଛୁ। ଗୋଟେ ବଡ଼ ଚାମଚ ତେଲ ରଖିଥିଲୁ। ଏବେ ଦେବା ଏଥିରେ କାଟିଥିବା କ୍ୟାପ୍ସିକମ୍। ସାଇଜ୍ କରି ଦିଅନ୍ତୁ, ଯେମିତି ପିଜାରେ ଆମେ ଦେବା, ପିଜା ଭଳି ଦେଖିବା ପାଇଁ ଲାଗିବ। ଏବେ ଦେବା ଟମାଟୋ। ଟମାଟୋକୁ ମଝିରେ ମଝିରେ ରଖିବା, ଦେଖିବା ପାଇଁ ଏମିତି ସୁନ୍ଦର ଲାଗିବ। ଆଉ ଦେବା କଞ୍ଚା ଲଙ୍କା, ତା ଉପରେ ଦେବା ପିଆଜ। ପିଆଜକୁ ତା ରାଉଣ୍ଡ ଖୋଲି ଦିଅନ୍ତୁ। ଆଉ ଏବେ ଦେବା ଆଳୁ। ଆପଣ ଆଳୁ ଜାଗାରେ ମଧ୍ୟ ପନିର କି ଚିଜ୍ ମଧ୍ୟ ୟୁଜ୍ କରିପାରିବେ। ଚାରିପଟ ଭଲ ଭାବରେ ସଜାଇକି ଦିଅନ୍ତୁ, ଯେମିତି ଗୋଟେ ଜାଗାରେ ଗଦା ନ ହେଇଯିବ। ଟିକେ ହେଇଗଲା ପରେ ଦେବା ଲୁଣ ଆଉ କିଛି ପେପର ପାଉଡ଼ର ବା ଗୋଲମରିଚ ଗୁଣ୍ଡ। ଚାରିପଟ ଟିକେ ଭଲ ଭାବରେ ଛଡ଼େଇ ଦିଅନ୍ତୁ ଆଉ ତେଲ ଦିଅନ୍ତୁ। ଆମର ଏବେ ପ୍ରାୟ ହେଇ ଆସିଲାଣି। 2 ମିନିଟ୍ ପାଇଁ ଘୋଡ଼େଇ ନେବା, ଯାହାକି ଉପରେ ଥିବା କ୍ୟାପ୍ସିକମ୍, ପିଆଜ, ଟମାଟୋ ଟିକେ ହେଇଯିବ। ଆମର ଏଠି 2 ମିନିଟ୍ ହେଇଯାଇଛି, ଆମେ କାଢ଼ି ନେବା। ଦେଖନ୍ତୁ, ଟିକେ ହେଇ ଆସିଲାଣି ଆମର। ଭଲ ଭାବେ ଉପରେ ତାକୁ ଦବେଇ ଦିଅନ୍ତୁ, ଯାହାଫଳରେ କି ସବୁ ଅଣ୍ଡା ସାଙ୍ଗେ ଲାଖିଯିବ, ଛାଡ଼ିବ ନାହିଁ ଆଉ। ତେବେ ପେପର ଦେବା ଆଉ କିଛି ଲୁଣ ଦେବା। ଏବେ ତା ଉପରେ ଛିଞ୍ଚି ଦିଅନ୍ତୁ। ଆମେ ଏବେ ପିଜାଟିକୁ ପଲଟି ନେବା। ପଲଟିବା ପାଇଁ ଆମେ ଏମିତି ଡାଇରେକ୍ଟ ପଲଟେଇବା ନାହିଁ, ଭାଙ୍ଗିବାର ବହୁତ ଚାନ୍ସ ଅଛି। ଆମେ ଗୋଟେ ଥାଳି ମାଧ୍ୟମରେ ତାକୁ ପଲଟେଇବା। ପ୍ରଥମେ ଥାଳିକି ପଲଟେଇ ଦେବା, ତାପରେ ପ୍ୟାନ୍କୁ ନେବା ଧୀରେ ଧୀରେ କରି। ତ ଆମେ ଏଇଥିରେ ହାଲକା ତେଲ ଦେବା, ଗୋଟେ ଚାମଚ ଭଳିଆ। 1ରୁ 2 ମିନିଟ୍ ୟାକୁ ସ୍ଲୋ ଫାୟାରରେ ପକାଇବା। ତ ଆମର ଏବେ ହେଇ ଆସିଲାଣି। ଏବେ ଚାଲନ୍ତୁ ଆମେ ଏବେ କାଢ଼ି ନେବା ଆମଲେଟ୍ଟିକୁ ବା ପିଜାଟିକୁ। ଥାଳି ବା ପ୍ଲେଟ୍ ମାଧ୍ୟମରେ ତାକୁ ଆମେ କାଢ଼ି ନେବା। ପିଜା ଆମର ଏବେ ହେଇସାରିଛି। ଆକୁ ଆମେ ଗରମ ଗରମ ଟମାଟୋ କେଚପ୍ ବା ମାୟୋନିଜ୍ ସାଥିରେ ଖାଇପାରିବା, ଭାତ ସାଥିରେ ମଧ୍ୟ ଖାଇପାରିବା। ଆଇଟମ୍ଟି ବଢ଼ିଆ ଲାଗିଲେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଲାଇକ୍ ମଧ୍ୟ କରନ୍ତୁ ଭିଡ଼ିଓଟିକି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।